ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆମର ଏଇ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜିର ଆପଣଙ୍କ ପାଇଁ ଏମିତି ଗୋଟେ ନୂଆ ସବଜେକ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି, ଗୋଟେ ଏମିତି ନୂଆ ଟିପ୍ସ ଦେବି, ଯାହା ଆପଣଙ୍କର ଜୀବନରେ ନିଶ୍ଚୟ କାମରେ ଆସିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଯଦି ଆପଣ ନ୍ୟୁ ୟୁଟ୍ୟୁବର୍ସ, ଅର୍ଥାତ୍ ଯଦି ଆପଣ ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତେବେ ଆପଣଙ୍କର ଯଦି କପିରାଇଟ୍ ଆସୁଛି, କେମିତି କପିରାଇଟ୍ ଆସିବନି ତାହା ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି। ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଯେତେ ବି ନ୍ୟୁ ୟୁଟ୍ୟୁବର୍ସ ଅଛନ୍ତି, ଅର୍ଥାତ୍ ନୂଆ କରି ୟୁଟ୍ୟୁବକୁ ଆସୁଛନ୍ତି, ୟୁଟ୍ୟୁବରେ ନାମ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ନିଜକୁ ବହୁତ ଲଙ୍ଗ ଟାଇମ୍ ରଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ ଭିଡ଼ିଓକୁ ନିଶ୍ଚୟ ଦେଖିବା ଦରକାର। ତ କଥା କ'ଣ ହେଉଛି ନା, ଯେତେବେଳେ ନୂଆ ୟୁଟ୍ୟୁବର୍ସ ମାନେ ଆସୁଛନ୍ତି, ତାଙ୍କର କିଛି ନା କିଛି ପ୍ରୋବ୍ଲେମ୍ ସୃଷ୍ଟି ହୁଏ, କେମିତି କ'ଣ ସେମାନେ କରିବେ। ତ ଆଜିର ମୋର ଯେଉଁ ମେନ୍ ଟପିକ୍ ରହିଛି ଯେ ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛନ୍ତି, ଯଦି କପିରାଇଟ୍ କ୍ଲେମ୍ କି କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି, ତାକୁ କେମିତି ଆଭଏଡ଼ କରିବେ। ଶୁଣନ୍ତୁ, ନ୍ୟୁ ୟୁଟ୍ୟୁବର୍ସ ପାଇଁ ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯଦି ଆପଣଙ୍କର 3 ମାସ ଭିତରେ ତିନିଥର କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଏ, ତେବେ ଆପଣଙ୍କ ଚ୍ୟାନେଲକୁ ବନ୍ଦ କରିଦିଆଯିବ, ଯାହାଫଳରେ ଆପଣ ସେ ଚ୍ୟାନେଲ୍ ଡିସାବଲ୍ ହେଇଯିବ, ଆପଣ ସେ ଚ୍ୟାନେଲରୁ କୌଣସି ପଇସା ପାଇବେ ନାହିଁ। ତେଣୁ ମନେ ରଖନ୍ତୁ, କେମିତି କପିରାଇଟ୍ ଷ୍ଟ୍ରାଇକ୍ ନ ଆସିବ ସେଥିପ୍ରତି ଧ୍ୟାନ ଦେବେ। କାହିଁକିନା ଆପଣ କୌଣସି ଜିନିଷ କୌଣସି ପାଖରୁ ଯଦି ଟିକିଏ ବି 2-3 ସେକେଣ୍ଡର ଯଦି ସଙ୍ଗ୍ ବି କପି କରୁଛନ୍ତି ବା 2-3 ସେକେଣ୍ଡର ଯଦି ଭିଡ଼ିଓ ବି କପି କରୁଛନ୍ତି, ତେବେ ଆପଣଙ୍କର ସେଇ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବେ, ସେ ନିହାତି କପିରାଇଟ୍ କ୍ଲେମ୍ ଆସିଯିବାର ସମ୍ଭାବନା ଅଛି। ତ କ'ଣ କଲେ ଆପଣଙ୍କ କପିରାଇଟ୍ କ୍ଲେମ୍ ଆସିବ ନାହିଁ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏମିତି ଗୋଟେ ସୁନ୍ଦର ଟିପ୍ସ ଦେଉଛି, ଯାହାକି କପିରାଇଟ୍ କ୍ଲେମ୍ ଆସିବାର ସମ୍ଭାବନା ବହୁତ କମ୍। କ'ଣ କରିବେ ଆପଣ? ଆପଣ ଯେତେବେଳେ ଭିଡ଼ିଓକୁ ଡାଉନଲୋଡ଼ ମାନେ ଅପଲୋଡ଼ କରୁଛନ୍ତି, ସେତେବେଳେ ଆପଣ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ଯେଉଁ ଅଛି, ସେଇ ଡେସ୍କ୍ରିପସନ୍ରେ କ'ଣ କରିବେ? ମୁଁ ଯେଉଁ ସାଇଡ଼୍ରେ ଦେଲି ଡିସକ୍ଲେମର, ଡିସକ୍ଲେମରରେ ଯାହା ବି ଲେଖା ହେଇଛି, ସେଇଟା ଆପଣ ଟାଇପ୍ କରିନେବେ, କପି କରିନେବେ। କପି କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଆସିବାର ଯେଉଁ ସମ୍ଭାବନା ଯେ ନ୍ୟୁ ୟୁଟ୍ୟୁବର୍ସ ପାଇଁ ଯେଉଁ ଡିସକ୍ଲେମର ଆସିବାର ଯେଉଁ ମାନେ କପିରାଇଟ୍ କ୍ଲେମ୍ ଆସିବାର ସମ୍ଭାବନା, ସେଇଟା ଆସିବ ନାହିଁ। ଅର୍ଥ ସେ ଆମେ ଏଇ ଯେଉଁ କପିରାଇଟ୍ ଲେଖା ହେଇଛି କ'ଣ ନା ଭିଡ଼ିଓ is for, ଯେଉଁ ଲେଖା ହେଇଛି "Video is for educational purpose only", ତେଣୁ କେବଳ ଏଇଟା ଏଜୁକେସନ୍ ପାଇଁ, ନଲେଜ୍ ପାଇଁ, ଏମିତି ଆମେ ଯେଉଁ ଲେଖିଛେ, ଲେଖିବା ଫଳରେ ୟୁଟ୍ୟୁବ୍ ଜାଣି ନେବ ଯେ ଏଇଟା ନଲେଜ୍ ପାଇଁ ତିଆରି ହେଇଛି। ତେଣୁ ଏଠି କପିରାଇଟ୍ କ୍ଲେମ୍ ସେ ଆଉ ପଠେଇବ ନାହିଁ। ଯାହାଫଳରେ ଆପଣ କ'ଣ କରିବେ ନା, ସେଇଟା ଡେସ୍କ୍ରିପସନ୍ ଲେଖିଦେଲେ ଆପଣଙ୍କର କପିରାଇଟ୍ କଦାପି ଆସିବ ନାହିଁ, ଆପଣ ଆରାମସେ ଆପଣଙ୍କ ଭିଡ଼ିଓକୁ ଚଲେଇ ପାରିବେ। ମନେ ରଖନ୍ତୁ, ଏଇଟା ହେଉଛି ମୁଖ୍ୟ ଜିନିଷ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ସେଇ ଏକା କଥା, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି।